ଓଡ଼ିଶାର ଦେବଗଡ଼ରେ ପ୍ରାୟ 2 ମାସ ତଳେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଏହା ଅଧିକ ବ୍ୟାପି ନାହିଁ। ତେଣୁ କରୋନାର ଏହି ନୂଆ ଭୂତାଣୁକୁ ନେଇ ଆତଙ୍କିତ ହେବାର ନାହିଁ, ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି। 2 ମାସ ତଳୁ ଏହି ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ଯାଏଁ 50ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ଏହାକୁ କାହିଁକି ଭାରିଏଣ୍ଟ ଅଫ୍ କନସର୍ନ, ଅର୍ଥାତ୍ ଏହା ଚିନ୍ତାଜନକ ହୋଇପାରେ ବୋଲି କହୁଛନ୍ତି ଭାରତ ସରକାର। ବିଶେଷଜ୍ଞ ଡାକ୍ତରଙ୍କ ମତରେ ତିନୋଟି କଥାକୁ ନେଇ ଭୂତାଣୁର ପ୍ରକାରକୁ ଚିନ୍ତାଜନକ ବୋଲି ବିବେଚନା କରାଯାଇଛି। ଭୂତାଣୁର ଏହି ପ୍ରକାର କେତେ ଦୂର ବେଗରେ ବ୍ୟାପୁଛି ବା କେତେ ଦ୍ରୁତ ବେଗରେ ବ୍ୟାପୁଛି, ଏହା ଫୁସ୍ଫୁସ୍କୁ ଅଧିକ ସଂକ୍ରମିତ କରୁଛି ଏବଂ ମନୋକ୍ଲୋନାଲ ଆଣ୍ଟିବଡି ମଧ୍ୟ ଏହା ବିରୋଧରେ କାମ କରୁଛନ୍ତି। ତେବେ ଡାକ୍ତର ନିରୋଜ ମିଶ୍ର କହିଛନ୍ତି ଯେ ଡେଲ୍ଟା ଭୂତାଣୁ ପରି ଡେଲ୍ଟା ପ୍ଲସ୍ ଭୂତାଣୁ ଏବଂ ଏହାକୁ ଟିକାର ଦୁଇଟି ଡୋଜ୍ ଓ ମାସ୍କ ପିନ୍ଧି ବ୍ୟାପିବାରୁ ଅଟକାଇବାକୁ ହେବ।
ମ୍ୟୁଟେସନ୍ ଆପଣ ମନେ ରଖନ୍ତୁ, ଯେତେବେଳେ ଭାଇରସଟା ରାପିଡ଼ଲି ସ୍ପ୍ରେଡ୍ କରୁଥାଏ, ସେତେବେଳେ ତାର ମ୍ୟୁଟେସନ୍ ହୁଏ। କିନ୍ତୁ ଯେତେବେଳେ ସେତେବେଳେ ରାପିଡ଼ଲି ସ୍ପ୍ରେଡ୍ କରୁଥିଲା, ବହୁତ କେସେସ୍ ଏକାଠି ହେଇଗଲା, ତାକୁ ଚାନ୍ସ ମିଳିଲା ମ୍ୟୁଟେଟ୍ କରିବା ପାଇଁ। ସେଇଥିଲାଗି ତ WHO କହୁଛି କି ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଆମକୁ ସମୟ ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇଦେଲେ ଆଉ ମ୍ୟୁଟେସନ୍ ହେବ ନାହିଁ। ମ୍ୟୁଟେସନ୍ ହେବା ସମ୍ଭାବନା କଲେ ନା ଭାରିଆଣ୍ଟ ସେମିତି କିଛି ଆସିବ ଭାରିଆଣ୍ଟ ଅଫ୍ କନସର୍ନ, ନା ଆମର ରିପିଟେଡ୍ ୱେଭ୍ସ ଆସିବ।
ଲୋକାଲ ମ୍ୟୁଟେସନ୍ ବୋଲି କୁହାଯିବ?
ହଁ, ନିଶ୍ଚୟ। କାରଣ କେରଳରେ ବି ଯେଉଁ ଡାଟା ଆସିଥିଲା, ତିନି ଜଣ ପେସେଣ୍ଟ ଯେଉଁ ପଜିଟିଭ୍ ଆସିଥିଲେ, ତାଙ୍କର କାହାର କାହା ସହିତ କିଛି କଣ୍ଟାକ୍ଟ ନଥିଲା ବାହାର ୱାର୍ଲଡ ସହିତ। ତେଣୁ ତାଙ୍କର ଯାହା ହେଲା ଲୋକାଲ ମ୍ୟୁଟେସନ୍ ମଧ୍ୟ। କେରଳ ଆଉ ମହାରାଷ୍ଟ୍ର ଦୁଇଟା ରାଜ୍ୟ ଥିଲା ଯେଉଁଠି ବହୁତ କେସେସ୍ ହେଉଥିଲା। ତେଣୁ ଟ୍ରାନ୍ସମିସନ୍ ଯେହେତୁ ବହୁତ ହାଇ ଥିଲା, ତାଙ୍କ ଲୋକାଲ ମ୍ୟୁଟେସନ୍ ହିଁ ହେଇଛି। ତେଣୁ ଆମେ ଲୋକାଲ ମ୍ୟୁଟେସନ୍ ହିଁ କହିବାଟା।
ତା ମାନେ ଆଗକୁ ସାର୍ ଏଇଟା ୱାଇଲ୍ଡ ସ୍ପ୍ରେଡ୍ ହବନି?
ନା, ଲାଗୁନି। ଏପର୍ଯ୍ୟନ୍ତ ତ କୌଣସି କଣ୍ଟ୍ରି ୱାଇଡ୍ ସ୍ପ୍ରେଡ୍ ହେଇନି। ସେଥିଲାଗି ଭାରିଆଣ୍ଟ ଅଫ୍ କନସର୍ନ କୌଣସି କଣ୍ଟ୍ରି ଆକୁ କହିନାହାନ୍ତି। କିନ୍ତୁ ଯେହେତୁ ପୋଟେନ୍ସିଆଲି ଆପଣ ଏବେ ବି ଡେଲ୍ଟା ଭେରିଆଣ୍ଟଟା ଡୋମିନାଣ୍ଟ ଅଛି, ଏବେ ବି ସେଟା ସ୍ପ୍ରେଡ୍ କରୁଛି, ତେଣୁ ଆମକୁ ଏଇଟା ଡେଲ୍ଟା ଭେରିଆଣ୍ଟର ପାର୍ଟ ବୋଲି ନେଇକି ଚାଲିବାକୁ ପଡ଼ିବ, କିନ୍ତୁ କସନ୍ ରଖିବାକୁ ପଡ଼ିବ। ତାପରେ ଷ୍ଟଡି ଚାଲିଛି, ହୁଏତ ଆଉ ମାସେ ଭିତରେ ଆମ ଡାଟା ଆସିଯିବ।
ନାଇଁ, 2 ମାସ ଯେହେତୁ ହେଇଯାଇଛି, ସେଟା ଆଉ ଜଣା ଏତେ ବିପଦ ନାହିଁ ବୋଲି କହିବେ?
ନା, ନିଶ୍ଚୟ। ଏଇଟା 2 ମାସରେ ଆଜ୍ଞା କ'ଣ ରହିବ? 2 ମାସ ଟୋଟାଲ୍ ସେ ଦେବଗଡ଼ ଏରିଆରେ ହିଁ କେସ୍ ନଥିବ ବର୍ତ୍ତମାନ, ବହୁତ ଲୋ କେସ୍ ଥିବ। ତେଣୁ ସେଟା ବର୍ତ୍ତମାନ ଯେଉଁଟା ଥିଲା, ଏଇଟା ମାନେ ପାଷ୍ଟ ହିଷ୍ଟ୍ରି। ଖାଲି ଆମକୁ ଗୋଟେ ମାନେ ଇଏ ମିଳିଲା ଯେ ରାପିଡ଼ଲି ଯେତେବେଳେ ଭାଇରସ୍ ସ୍ପ୍ରେଡ୍ କରିଥାଏ, ମ୍ୟୁଟେସନ୍ ହେବ। ତେଣୁ ସମୟ ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼େ। ରାପିଡ଼ ସ୍ପ୍ରେଡ୍ ଅଫ୍ ଭାଇରସ୍ ଯେମିତି ନ ହେବ, ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଜି WHO Russian ତାଙ୍କର ଯିଏ ହେଡ୍ କରୁଛନ୍ତି, ତାଙ୍କର ଗୋଟେ ଆସିଛି କମେଣ୍ଟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପାଇଁ। ସେ କହିଛନ୍ତି ଭ୍ୟାକ୍ସିନେସନ୍ ଆଉ ମାସ୍କ ଏଇ ଦୁଇଟା କାମ କରେ। ଭ୍ୟାକ୍ସିନେସନ୍ କରିବା ଏବଂ ମାସ୍କ।